ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଣେ ଏମିତି ଚୋର ଯାହା ନାଁରେ ରହିଛି 102ଟି ମାମଲା। ଏମିତି ଏକ ପେସାଦାର ସିନ୍ଧି ଚୋରକୁ ବାନ୍ଧିଛି କଟକ ବାଦାମବାଡ଼ି ପୋଲିସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁସବୁ ବଡ଼ ହୋଟେଲରେ ରାତ୍ରି ଯାପନ କରେ ସେଠାରେ କଳାକନା ବୁଲାଇଥାଏ ପୁରୁଣା ଭୁବନେଶ୍ୱରର ହେମନ୍ତ ଦାସ।
102ରେ not out, ଅନ୍ୟ କୌଣସିରେ ନୁହେଁ। ଏ ରେକର୍ଡ ହେଉଛି ଜଣେ ପେସାଦାର ସିନ୍ଧି ଚୋରର। ତା ନାଁ ହେମନ୍ତ ଦାସ। ବାଦାମବାଡ଼ି ପୋଲିସ ହାତରେ ଧରାପଡ଼ିଥିବା ଏହି ପେସାଦାର ଚୋର ନାଁରେ ବିଭିନ୍ନ ଥାନାରେ ରହିଛି 102ଟି ମାମଲା। କଟକ, ପୁରୀ, ବ୍ରହ୍ମପୁର, ଅନୁଗୁଳ ଏମିତି ଅନେକ ସହରରେ ହାତ ସଫେଇ କରିଛି ହେମନ୍ତ। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରେ ବି ନିଜର କରାମତି ଦେଖାଇ ସାରିଛି। ସବୁଠୁ ରୋଚକ କଥା ହେଉଛି, ମହଙ୍ଗା ହୋଟେଲରେ ହେମନ୍ତ ରାତ୍ରି ଯାପନ କରେ ଆଉ ଶେଷରେ ସେହି ହୋଟେଲରେ କଳାକନା ବୁଲାଇଥାଏ।
ସେ 88ରୁ ହେଇଗଲା, 1988ରୁ ଚୋରି କରୁଛି और 30 ବର୍ଷ ପାଖାପାଖି ଚୋରି କରିଛି। ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେ ଘରରେ जो ଗ୍ରିଲ୍ ଟାଣିକେ ୟା ଡୋର୍ ଭାଙ୍ଗେ, ଲକ୍ ଭାଙ୍ଗିକେ ପଶିବ, ସୁନା ଟଙ୍କା और ଚାନ୍ଦ ରୂପା जो ଅଛି ସେ ସବୁ ନେଇକେ ଚୁପଚାପ ପଳେଇବ।
ଚୋରି ତ କରେ, କେମିତି ସେମିତି ଚୋରି କରେ।
କେମିତି ତଥାପି ଘରେ ପଶ, କବାଟ ଭାଙ୍ଗ।
କେମିତି କଣ କଣ ଜିନିଷ ଧରିଯାଅ? କଣ କଣ ଜିନିଷ?
କବାଟ ଭାଙ୍ଗିକି।
ହଁ, ଜିନିଷ କଣ ଧରିଯାଅ ସବୁ?
ଆଚ୍ଛା। ତାପରେ ସାମାନ କଣ କଣ ଧର?
କିଛି ଲୁହା ରଡ଼୍।
ତାପରେ
ତାକୁ କହିବାକୁ ଦିଅ, କହିବାକୁ ଦିଅ।
ନା, ଡାଇରେକ୍ଟ।
ତମେ ଏକା ନା ଆଉ କିଏ ସହଯୋଗୀ?
ଭାଇ ଏମିତି
ଏକୁଟିଆ।
ଦିନେ ନୁହେଁ କି ବର୍ଷେ, ଦୀର୍ଘ 30 ବର୍ଷ ହେଲା ଚୋରି ବିଦ୍ୟାକୁ ଆପଣେଇ ନେଇଛି ଭୁବନେଶ୍ୱର ଓଲ୍ଡ ଟାଉନ୍ ବାସିନ୍ଦା ହେମନ୍ତ। ପ୍ରଥମେ ସାଇକେଲ ଚୋରି ଆଉ ତାପରେ ସିନ୍ଧି ଚୋରି। ତେବେ ଗତ 8 ତାରିଖ ରାତିରେ ବାଦାମବାଡ଼ି ଏବଂ ସଦର ଥାନା ଅଞ୍ଚଳରେ ହୋଇଥିବା ଚୋରି ଘଟଣାରେ ତଦନ୍ତ କରି ପୋଲିସ ହେମନ୍ତ ପାଖରେ ପହଞ୍ଚିଥିଲା। ତାଠାରୁ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାର ସହିତ ଟଙ୍କା ଜବତ ହୋଇଛି। ଏଥିସହିତ ହେମନ୍ତଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ପଚରା ପଚରି ଟାଇମ୍ରେ ସେ ଜଣା ପଡ଼ିଲା କି ସେ जो ଚୋରି का ଆଇଟମ୍ ଅଛି, ଚୋରି ଆଇଟମ୍ ସବୁ ले जाके କିଛି ପୁରୀରେ ଦୁଇଟା ଲୋକକୁ ଦେଇଛି ଆଉ ଗୋଟେ ଭୁବନେଶ୍ୱରର ଲୋକ ଅଛି ତାଙ୍କୁ ବି ଦେଇଛି ଆଉ ସେ ରିସିଭରକୁ ବି ଆମେ ଧରିଛୁ।
ଅଧିକାଂଶ ମାମଲାରେ ଜେଲ୍ ଯାଇଥିବା ହେମନ୍ତ ଜାମିନରେ ଆସିବା ପରେ ପୁଣି ନିଜ ପେଶାରେ ଲାଗିଯାଏ। ସେଥିପାଇଁ ହେମନ୍ତଙ୍କୁ ସିଆର୍ପିସିର ଧାରା 110ରେ ବୁକ୍ କରାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭିସ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟ ଚାକିରି ଠକେଇ ରାକେଟ୍। ଦୁବାଇରେ ଚାକିରି ଦେବା ନାଁରେ ରାଜଧାନୀରେ ସଂସ୍ଥା ଖୋଲି ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଅଭିଯୋଗରେ ରାକେଟ୍ର 6 ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 76ଟି passport, Aadhaar card, PAN card, biodata ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏମାନେ ହେଲେ ରାକେଟ୍ର ମୁଖ୍ୟ ମହାରାଷ୍ଟ୍ରର ଅଜଗର ଅଲି ସୈୟଦ, ସାଜିଦ ଅଲି ମାନିୟାର, ଶେଖ ନିଜାମୁଦ୍ଦିନ, ଗୟାଉଦ୍ଦିନ ମୁସ୍ତାକ, ମହମ୍ମଦ ଶେଖ, ଖୋର୍ଦ୍ଧାର ପ୍ରମୋଦ କୁମାର ମହାରଣା ଏବଂ ଚିତ୍ତରଞ୍ଜନ ମହାରଣା। ଦୁବାଇର କୁଏତ ଅଏଲ୍ କମ୍ପାନୀର ପାଇପ୍ ମିସ୍ତ୍ରୀ, କାଠ ମିସ୍ତ୍ରୀ ସହ ବିଭିନ୍ନ ଚାକିରି କରାଇଦେବା ନେଇ କହି ଅଭିଯୁକ୍ତମାନେ ଖଣ୍ଡଗିରି କୋଳଥିଆର ଏକ ଗେଷ୍ଟହାଉସ୍ରେ 3 ଦିନିଆ ନିଯୁକ୍ତି ମେଳା ଖୋଲିଥିଲେ। ତେବେ ଜଣଙ୍କ ପିଛା ଟିକଟ ପ୍ରାୟ 50 ଟଙ୍କା ନେଉଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଚାକିରି ଆଶାୟୀଙ୍କ ବେଶରେ ସେଠାରେ ପହଞ୍ଚିଥିଲେ। ସେଠାରୁ ସେମାନଙ୍କୁ ଗିରଫ କରିବା ପରେ ରାକେଟ୍ର ଗୁମର ଫିଟିଥିଲା। ପ୍ରମୋଦ ଏକ ଟ୍ରାଭେଲ ସଂସ୍ଥା ଖୋଲି ବିଦେଶ ଯିବା ଲାଗି ଟିକଟ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ସଂସ୍ଥାରେ କୌଣସି ରେଜିଷ୍ଟ୍ରେସନ ନଥିଲା। ଅଧିକ ତଦନ୍ତ ଲାଗି ମାଷ୍ଟର ମାଇଣ୍ଡ ଅଜଗର ଏବଂ ସାଜିଦ ଅଲି ମାନିଆରକୁ ରିମାଣ୍ଡରେ ଆଣିବ ପୋଲିସ।
ଏମିଗ୍ରେସନ ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ ହେବା କଥା, ସେମିତିରେ ସେ କିଛି ରେଜିଷ୍ଟ୍ରେସନକୁ ଦିଖାଇ ପାରିଲେ ନାହିଁ, ସାର୍ଟିଫିକେଟ୍ ଦିଖାଇ ପାରିଲେ ନାହିଁ। और जो जो ଇନଫର୍ମେସନ୍ ସେମାନେ ଦେଲେ ସେଥିରେ ଭେରିଫିକେସନରେ ସେଟା ଭୁଲ ବାହାରିଲା। और ଆମେ ଜାଣିବାକୁ ପାଇଲୁ ପ୍ରାୟ 200 ଲୋକରୁ ସେମାନେ ଅଲରେଡ଼ି ଆପ୍ଲିକେସନ ଫର୍ମ ନେଇଛନ୍ତି। ଏଥିରେ କୁଲ ଟୋଟାଲ 6 ଜଣ ସଂଶ୍ଳିଷ୍ଟ ଥିଲେ। ସେଥିରେ 4 ଜଣ ହେଉଛନ୍ତି ମହାରାଷ୍ଟ୍ରର, 2 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର।
ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏହି ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ କୋଲଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଛି। କାରଖାନା ଭିତରୁ 2 ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଛି ପୋଲିସ। କୋଇଲାର ଚୋରା କାରବାର ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି।
ସ୍ୱତନ୍ତ୍ର ର୍ୟାକେଟ୍ ଚାଲିଛି, ମାନେ ହଜାର ହଜାର ଟଙ୍କାର ରାଜସ୍ୱ ସରକାରଙ୍କର ନଷ୍ଟ ହେଉଛି ଆଉ ଚୋରି ବିପୁଳ ଭାବରେ ଚାଲିଛି। ଏ ଚୋରିକି ଯଦି ନ ରୋକାଯାଏ, ବିଗତ ଦିନରେ ଆହୁରି ବି ହେବ। ଆଉ ଏଇଟା ପୁରା ମାଇନିଂ ଡିପାର୍ଟମେଣ୍ଟ ପୁରା ନଜରରେ ହେଉଛି।
ପ୍ରଶାସନ ଥାଇକିରି ବି ଚୋରି ହେଉଛି। ଯେଉଁମାନେ ଚୋରି କଲେ ଧରା ନ ପଡ଼ିଲେ ସେ ସାହୁକାର, ଯେଉଁମାନେ ଚୋରି କରି ଧରା ପଡ଼ିଲେ ସେ ଚୋର। ତେଣୁ ଏମିତି ନାହିଁ ଯେ ଏଇ ଗୋଟିଏ କାରଖାନା ଚୋରି କରୁଛି, ଏଥିରେ ଅନେକ କାରଖାନା ଲିପ୍ତ ଅଛନ୍ତି। ଏଇଟା ମୁଁ ଜୋର ଦେଇ କହିବି।
ଚାରିଟା ଗାଡ଼ିକୁ ଆମେ ଡିଟେନ୍ କରିଛୁ। ଚାରିଟା ଗାଡ଼ିର ଯାହା ଜଣାପଡ଼ୁଛି କି ଏମାନେ ତାଲଚେର ସାଇଡ଼ରୁ ଏ କୋଇଲା ଗୁଡ଼ାକ ଆସିଛି। କାଗଜପତ୍ର କିଛି ଗାଡ଼ିର ଅଛି, ଯେଉଁ କାଗଜପତ୍ର ଅଛି ସେଇଟା ସଠିକ୍ ଲାଗୁନି। ଏବେ ସେଇଟା ଆମର ଭେରିଫିକେସନ୍ କରାହେଉଛି। ଆଉ ଭେରିଫିକେସନ୍ ସରିଲା ପରେ ତା'ର ଭେରିଫିକେସନ୍ ରେଜଲ୍ଟ ଉପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ। ଶ୍ରୀମନ୍ଦିରର ବେଢ଼ା ଭିତରେ ଥିବା 13 ଗୋଟି ଛୋଟ ମଣ୍ଡପ ତଥା ମନ୍ଦିରର ମରାମତିର ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସେ ଭିତରୁ ୬ଟି ମନ୍ଦିର ଅତି ଖରାପ ଅବସ୍ଥାରେ ରହିଛି ବୋଲି ଦର୍ଶାଇଛି ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିର ମଣ୍ଡପଗୁଡ଼ିକର ମରାମତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜଳକ୍ରୀଡ଼ା ମଣ୍ଡପ, ମୁକ୍ତି ମଣ୍ଡପ ଏବଂ ଝୁଲଣ ମଣ୍ଡପ, ମା ସର୍ବମଙ୍ଗଳା ମନ୍ଦିର ଆଦି ନରସିଂହ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ଅବସ୍ଥା ବେଶୀ ଖରାପ ଥିବା ଦର୍ଶାଇଛି ସତ୍ୟପାଠରେ। ତେବେ ଗତ 12 ତାରିଖରୁ ଜୟବିଜୟ ଦ୍ୱାରା ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି ଏଏସ୍ଆଇ। ପରବର୍ତ୍ତୀ ଶୁଣାଣି ଜୁଲାଇ 5 ତାରିଖରେ ହେବ। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
6ଟା, ବି ଗ୍ରୁପ୍ରେ 5ଟା, ସି ଗ୍ରୁପ୍ରେ 2ଟା, ଟୋଟାଲ୍ 13ଟା ମନ୍ଦିର। ତାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ସେଗୁଡ଼ା ରିପେୟାରିଂ କାମ ଆରମ୍ଭ ହେବ। ଏବଂ ଜଗମୋହନ କାମ ଯେଉଁ ଜୟ ବିଜୟ ଦ୍ୱାର, ସେଇଟା 1/5 ଆରମ୍ଭ କରିବା କଥା, କିନ୍ତୁ ଯେହେତୁ ଠାକୁରଙ୍କର ନୀତି ଅଛି ସେଥିପାଇଁ ସେ କାମଟାକୁ ଟିକେ ଡିଲେ କରାହେଇଛି। କାରଣ ସକାଳେ ଘଣ୍ଟେ, ଦିନ ରାତିରେ 1.5 ଘଣ୍ଟା ମାତ୍ର କାମ ହେବ।
ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଝାରସୁଗୁଡ଼ା ସୁଖାସୁଡ଼ା ଏବଂ ବରଗଡ଼ ଚିଖିଲିରେ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ ଅଛନ୍ତି, ସିଧାସଳଖ ଯିବା ପ୍ରତିନିଧି ସୁରେନ୍ଦ୍ର ବାରିଙ୍କ ପାଖକୁ। ସୁରେନ୍ଦ୍ର, ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନର ଏ ଯେଉଁ ମାସ୍ ରାଲିକୁ ଆପଣ ଦେଖୁଛନ୍ତି, କିଭଳି ଭାବେ ପ୍ରସ୍ତୁତି କରାଯାଉଛି? ସୁଖାସୁଡ଼ାରେ ପ୍ରସ୍ତୁତି କରାଯାଇଛି, ଚିଖିଲିରେ ମଧ୍ୟ ପ୍ରସ୍ତୁତି କରାଯାଇଛି। କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଏ କିଏ ଯୋଗଦେବେ ଏଥିରେ, ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ସ୍ନେହା, ନିଶ୍ଚିତ ଭାବେ ଆଜି ବିଜେଡି ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମ, ମହାନଦୀ ବଞ୍ଚାଅ ଅଭିଯାନ ସୁଖାସୋଡ଼ା ଠାରୁ ଆରମ୍ଭ ହେଉଛି, ଯେଉଁଠି ମହାନଦୀର ଏଣ୍ଟ୍ରି ପଏଣ୍ଟ। ତେବେ ମୁଖ୍ୟମନ୍ତ୍ରୀ ଆଜି 9:20ରେ ସୁଖାସୋଡ଼ା ପହଞ୍ଚିଥିବା ବେଳେ 9:20ରୁ ସିଧା ଯିବେ ମହାନଦୀର ଏଣ୍ଟ୍ରି ପଏଣ୍ଟ ଏବଂ ସେଠି ସ୍ଥିତି ନିରୀକ୍ଷଣ କରିବେ ଯେ ମହାନଦୀର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ, ଚାଷୀମାନଙ୍କ ସହିତ, ମତ୍ସ୍ୟଜୀବୀମାନଙ୍କ ସହିତ, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା ଯେ ଛତିଶଗଡ଼ ବ୍ୟାରେଜ ଯୋଗୁଁ, ଛତିଶଗଡ଼ ପ୍ରକୋଳ୍ପ ଯୋଗୁଁ ସେମାନେ କେମିତି ପ୍ରଭାବିତ ହେଉଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ଗାଁଟା ହେଉଛି ମହାନଦୀର ଏଣ୍ଟ୍ରି ପଏଣ୍ଟ ସୁଖାସୋଡ଼ାଟା, ତ ଆପଣ ଛତିଶଗଡ଼ ପ୍ରୋଜେକ୍ଟ ଦ୍ୱାରା ଆପଣଙ୍କ ଗାଁରେ କେନ୍ତା ପ୍ରଭାବିତ ହେଉଛନ୍?
ନାଇଁ, ଛତିଶଗଡ଼ ବ୍ୟାରେଜ ବନେଇଦେବା ଦ୍ୱାରା ଆମ ଗାଁରେ ବହୁତ କିଛି ପ୍ରଭାବିତ ହେଇଛି। ଆମର ଗାଁ କାହିଁକି, ସାରା ଓଡ଼ିଶା ତଥା ଛତିଶଗଡ଼, ଏ ଆଖପାଖ ଛତିଶଗଡ଼ ଅଞ୍ଚଳର ଲୋକଙ୍କର ମଧ୍ୟ ପ୍ରଭାବିତ ହେଇଛନ୍ତି। କାହିଁକି ଏଇ ମହାନଦୀର ଜଳ ଉପରେ ଆମ ଗାଁର ଲୋକମାନେ ନିର୍ଭର କରୁଥିଲେ, ଚାଷ, ମାଛ ଇତ୍ୟାଦି କରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ସେଟା ଦ୍ୱାରା ବହୁତ ପ୍ରଭାବିତ ହେଇଛନ୍।
ତ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଆପଣ ଆସିଲା ପରେ ଆପଣଙ୍କ ଗାଁର ଯିଏ ଚାଷୀ ଅଛନ୍, ପ୍ରଭାବିତ ଚାଷୀ ଅଛନ୍, ମତ୍ସ୍ୟଜୀବୀ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କରିବେ, ତ ମୁଖ୍ୟମନ୍ତ୍ରୀକେ ଆପଣମାନେ କାଁରେ କହିବେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମର ଅସୁବିଧାଟା ଆମେ ଲିଖିତ ଆକାରରେ ଜଣାମୁ। ତାଙ୍କର ସହିତ ଆମର ଆଜ୍ଞାମାନଙ୍କର ସହିତ କଥାବାର୍ତ୍ତା ସରିଯାଇଛି ବି, ସେମାନେ ଆମକୁ ସୁଯୋଗ ବି ଦେଇଛନ୍ ଷ୍ଟେଜ୍କେ ଯାଇକିରି ଲିଖିତ ଆକାରରେ ତୁମର ଅସୁବିଧା ସୁବିଧା ସବୁ ଜଣାବାର୍ ଲାଗି।
ତ ନିଶ୍ଚିତ ଭାବେ ଆମ ସହିତ ଆଉ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଗାଁରେ ପାଣି ନାଇଁ ଥିବା ଦ୍ୱାରା ମତ୍ସ୍ୟଜୀବୀମାନେ ଗାଁ ଛାଡ଼ିକିରି ପଳଉଛନ୍, ତ ମତ୍ସ୍ୟଜୀବୀ ପରିବାର କେନ୍ତା ପ୍ରଭାବିତ ହେଉଛନ୍ ସେ ନେଇକିରି କୁହନ୍ତୁ।
ବହୁତ ପ୍ରଭାବିତ ହଉଛନ୍ ଆଜ୍ଞା। ପାନିର୍ ବିନା ସେମାନେ ତାଙ୍କର ଜୀବନ ଅଧୁରା ହେଇଯାଉଛେ, ସେମାନେ ଶୁଖି ଯାଉଛନ୍ ଆଜ୍ଞା ବିଲକୁଲ। ତାଙ୍କର ପାଖେ କିଛି ଖାଇବାର୍ ଲାଗି ଦାନା ବି ନାନ।
ବହୁତ ଅସୁବିଧା ଭୋଗ କରୁଛନ୍ ଆଜ୍ଞା ମତ୍ସ୍ୟଜୀବୀମାନେ, ବହୁତ ଦୁଃଖ ହେଇଛେ ତାଙ୍କର।
1966 ମସିହାରେ
ଯେ ଖାଲି ଆପଣଙ୍କର ସୁଖାସୁଡ଼ା ଗାଁ ବାଲେ ପ୍ରଭାବିତ ହଉଛନ୍ କି ବାକି ଅନ୍ୟ?
ନାଇଁ ଆଜ୍ଞା, ବ୍ରିଜ୍ରୁ ତଲକେ ଯେତ୍କି ଜାଗାରେ ପାନି ନା ଆସବାର୍, ସବୁ ଜାଗାର ଲୋକ ସେପରି ପ୍ରଭାବିତ ହଉଛନ୍। ସେଥିରେ ସାଙ୍ଗେ ସାଙ୍ଗେ ଚାଷୀ ବି ପ୍ରଭାବିତ ହଉଛେ, ଯାହାର ଦ୍ୱାରା ପାନି ଟିକେ ପିଇବାର୍ ଲାଗି ବି ନା ପାଇବାର୍, ଗୋରୁ ଗାଈ ମାନଙ୍କର ବି ଅସୁବିଧା ହଉଛେ, ସମସ୍ତଙ୍କର ବିଶେଷ ଅସୁବିଧା ହଉଛେ ଆଜ୍ଞା। ଏଇଟା ଆମର ଛତିଶଗଡ଼ ସରକାର ଏଇଟା ଆମର ଶୋଷଣ କରୁଛନ୍ ଆଜ୍ଞା ଆମକୁ ବିଶେଷ କରି।
ତ ମୁଖ୍ୟମନ୍ତ୍ରୀ ଏଇଟା ପ୍ରଥମ ଥର ଗୋଟେ ଉପାନ୍ତ ଅଞ୍ଚଳ, ଗୋଟେ ବର୍ଡର ଏରିଆ, ଆପଣ ତିନି ସାଇଡ୍ରେ ଆପଣ ଛତିଶଗଡ଼ ହଉଛେ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ଆପଣ ଗାଁକେ ପାଦ ଦଉଛନ୍, ଆଇଲା ପରେ ଆପଣଙ୍କୁ କେନ୍ତା ଲାଗୁଛେ?
ଆଜ୍ଞା। ହଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଏଇଟା ଆମର ବହୁତ ତପସ୍ୟାର ଫଳ ଆଜ୍ଞା। ଆମର ମିତାରି ଗୋଟେ ଗାଁକେ ମୁଖ୍ୟମନ୍ତ୍ରୀ ଆବାଟା ଗୋଟେ ବହୁତ ବଡ଼ କଥା। ଆମର ଏ ଅଞ୍ଚଳବାସୀ ବିଶ୍ୱାସ ନା କରୁथे ଯେ ମୁଖ୍ୟମନ୍ତ୍ରୀ ଜାଗାକେ ଆସୁଛନ୍ ବୋଲିକିରି, ଲେକିନ୍ ତାକୁ ଆମେ ଧନ୍ୟବାଦ ଦେମୁ। ସେ ମୁଖ୍ୟମନ୍ତ୍ରୀ ନୁହଁ ଆଜ୍ଞା, ସେ ଆମର ଓଡ଼ିଶାର ରାଜା, ଆଉ ସେ ଆମର ପ୍ରଜାମାନଙ୍କର ନିକେ, ଆମର ମାନଙ୍କର ନିକେ ସେମାନେ ଆଇଛନ୍, ଆଉ ଆମର ଏ ଗାଁରେ ଯେନ୍ ପାଦ ଦଉଛନ୍, ଏ ଗାଁଟା ଆମର ପବିତ୍ର ହେଇଯାଉଛି ଆଜ୍ଞା। ବହୁତ ଧନ୍ୟବାଦ ଦେବେ ଆଜ୍ଞା ମୁଖ୍ୟମନ୍ତ୍ରୀ।
ଛତିଶଗଡ଼ର କେତେଟା ଗାଁ ପ୍ରଭାବିତ ହଉଛନ୍, ସେମାନେ ହେଲେ କାଁ ଗୋଟେ ଖବର ମିଳୁଛେ ସେମାନେ ହେଲେ ଆସୁଛନ୍, ଯେମାନେ କଲମାର ତଲେ ଗାଁ ଗୁଡ଼ାକ ଅଛି 22ଟା ଗାଁ, ସେମାନେ ହେଲେ ଆସୁଛନ୍, ସେମାନେ ହେଲେ ପ୍ରଭାବିତ ଅଛନ୍, ତ ସେ ନେଇକିରି କାଁ କହିବେ?
ଆଜ୍ଞା। ନିଶ୍ଚିତ ଆଜ୍ଞା, ସେମାନେ ଆମର କଲମା ବ୍ୟାରେଜ ତଲରେ ଯେଉଁ ଛତିଶଗଡ଼ର କେତେକ ଗାଁ ଅଛି, ସେମାନେ ଆଜ୍ଞା ଗାଡ଼ି ମାନକେ ସମସ୍ତଙ୍କୁ କଣ୍ଟାକ୍ଟ କରାହେଇଛେ। ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଏନିକେ ଆସୁଛନ୍, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖିବେ, ତାଙ୍କର ସାଙ୍ଗେ କିଛି ଆଲୋଚନା କରିବେ।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ମହାନଦୀର ପାଣି ଯେଉଁ ପ୍ରଥମ ଗାଁ ଦେଇ ଓଡ଼ିଶାରେ ପ୍ରବେଶ କରେ ସୁଖାସୁଡ଼ା, ସେଠାରୁ ବର୍ତ୍ତମାନ ବିଜେଡିର ଯେଉଁ ଅଭିଯାନ, ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି, ଚିଖଲିରେ ମଧ୍ୟ ଏହାର ଶୁଭାରମ୍ଭ କରିବେ ଆଜି ମୁଖ୍ୟମନ୍ତ୍ରୀ। ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍।